କେମିତି ଲାଗୁଛି ଦେଖ।
ଇଏ ଚା ନା କୋଲ୍ଡ ମିଲ୍କ ସେକ୍?
ଚା ତ ଏବେ ମୁଁ ସାଙ୍ଗେ ସାଙ୍ଗେ ବନେଇକି ଆଣିଛି, ଗରମ ରହିବା କଥା।
ମୁଁ କ'ଣ ତତେ ମିଛ କହୁଛି? ଗୋଟେ ହାତରେ ବହି ଧରିକି ଆଉ ଗୋଟେ ହାତରେ ଚାହା ବନେଇଲେ ଚା ଏମିତି ହିଁ ହୁଏ। ମତେ ଏବେ ସର୍ଭେଣ୍ଟକୁ କହିବାକୁ ପଡ଼ିବ ଯେ ଆଉ ଥରେ ଚା ବନେଇବା ପାଇଁ।
କ'ଣ ହେଲା?
ନାଇଁ, କିଛି ନାହିଁ। ମୁଁ ଦେଖୁଥିଲି ପ୍ରିୟା ତିଆରି କରିଥିବା ଚା ନଷ୍ଟ ହୋଇଯିବାର ଦେଖିକି ତମେ କେତେ ଖୁସି ହେଉଛ।
ମୁଁ ଖୁସି ହୁଏ କି ଦୁଃଖୀ ହୁଏ, ତମର ଜାଣିବା କିଛି ବି ଦରକାର ନାହିଁ।
ଦରକାର ଅଛି, କାହିଁକି ନା ତମର ଏଭଳି ସ୍ୱଭାବ ପାଇଁ ଆମ ଘରର ମାହୋଲ ନଷ୍ଟ ହେଉଛି। ମତେ ତ ଲାଗୁଛି ପ୍ରିୟା ବନେଇଥିବା ଚା ନଷ୍ଟ ହେବା ପଛରେ ତମର ହିଁ ହାତ ଅଛି।
ଶୁଣ, ବିନା ପ୍ରମାଣରେ ଏମିତି ଫାଲତୁ କଥାବାର୍ତ୍ତା ଜମା ବି କରନି।
ଓ ହେଲୋ, ଟିକେ ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ତମେ ବୋଧେ ଭୁଲି ଯାଉଛ ତମେ ଘରକୁ ଗେଷ୍ଟ ହେଇକି ଆସିଛ, ଆଉ ଗେଷ୍ଟ ହେଇକି ରହିବାକୁ ଟ୍ରାଏ କର। ନିଜକୁ ଘରର ମେମ୍ବର ଭାବିକି ମନକୁ ଯାହା ଆସୁଛି ସେଇଟା କରନି।
ତମେ କହିବ? ହଁ, ତମେ ବି ବୋଧେ ଭୁଲି ଯାଉଛ ଯେ ଏ ଘରକୁ ମୁଁ ମୋ ନିଜ ଇଚ୍ଛାରେ ଆସିନି। ଏ ଘରେ ରହିବା ପାଇଁ ଭବାନୀ ଆଣ୍ଟି ମୋତେ ନିଜେ କହିଛନ୍ତି। ଆଉ ବାକି ରହିଲା ଗେଷ୍ଟ ହେଇ ରହିବା କଥା, For your kind information, guest ହେଇ ମୁଁ ନୁହେଁ, ତମେ ରହିଛ। କାହିଁକି ନା ବାହାଘର ପରେ ଝିଅ ହେଉଛି ବାପ ଘରେ କୁଣିଆ। ତେଣୁ ତମେ ବି ଏ ଘରର ମେମ୍ବର ନୁହେଁ, ବରଂ କୁଣିଆ, I mean guest. ଆଉ ସେଇଥିପାଇଁ ମୁଁ ଏଠି କେମିତି ରହିବି ତମର କହିବାର ଅଧିକାର ନାହିଁ।
ଏ ନେତ୍ରା ଆଜିକାଲି ବହୁତ ହଉଛି, ୟାର କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ।
ଶାନ୍ତି, ଅଟାଟା ସେପଟେ ରଖ। ନେ, ତୁ ଏଇଟା ରଖିଲୁ, ସେଇଠି ରଖ। ତୁ ଏଇଟା ସେଇଠି ରଖ। ଆରେ ଶୀଘ୍ର ଶୀଘ୍ର ଟିକେ ହାତ କର, ଆଜି ବହୁତ କାମ ଅଛି। ସନ୍ଧ୍ୟା ବେଳକୁ 50 ଜଣ ଅନାଥ ଆଶ୍ରମର ପିଲା ଆସିବେ, ତାଙ୍କ ପାଇଁ କି ଖାଇବା ହବ। ରୋଷେଇବାସ କରିବାକୁ ସମୟ ଲାଗିବ ନା ନାଇଁ? ହାତ ଟିକେ ଜଲ୍ଦି କର।
ଓହୋ, ସେଥିପାଇଁ ତୁ ଜମାରୁ ବି ଚିନ୍ତା କରନି, ସବୁ କାମ ଠିକ ଟାଇମରେ ହେଇଯିବ।
ହେଇ ତ ଯିବ ମୁଁ ଜାଣିଛି, କିନ୍ତୁ ତା ପୂର୍ବରୁ ମାର୍ଚ୍ଚ ମାସ ସରିଲାଣି। ଆମର କେତେ ଜିନିଷ କିଣାକିଣି ହେଇଛି, କେତେ ବିକ୍ରି ହେଇଛି, ବେପାର କ'ଣ ହେଇଛି, ସେ ବିଷୟରେ ସରକାରଙ୍କୁ ପୁଣି ହିସାବ ଦେବାକୁ ପଡ଼ିବ ନା ନାହିଁ?
ହଁ ମା, ମାର୍ଚ୍ଚ ମାସ ହେଉଛି ଫାଇନାନ୍ସିଆଲ ଇୟରର ଶେଷ ମାସ। ଆମ ହୋଟେଲରେ ହେଇଥିବା ବର୍ଷ ସାରା ବିଜନେସର ହିସାବ ଦେଇ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିବାକୁ ପଡ଼ିବ।
ପ୍ରିୟା ଦିଦି,
ତୁ କେମିତି ଅଛୁ?
ମୁଁ ଭଲ ଅଛି, ତୁ କେମିତି ଅଛୁ?
ମୁଁ ବି ବହୁତ ଭଲ ଅଛି।
ପ୍ରିୟା, ତୁ ଏଠି ଏ ସମୟରେ? ଆଉ ବିଷ୍ଣୁ କେମିତି ଅଛନ୍ତି?
ମା, ସେ ପୁରାପୁରି ଠିକ୍ ଅଛନ୍ତି। ଆକ୍ଚୁଆଲି ମୁଁ ଭାବିଲି କାଲି ଗହଣା ଦୋକାନକୁ ଯିବି, ଆଉ ସେଇ ବିଷୟରେ କଥା ହେବା ପାଇଁ ମୁଁ ଏଠିକି ଆସିଥିଲି। ତା ଛଡ଼ା ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିବାକୁ ହେଲେ ପ୍ରଥମେ ସବୁ ହିସାବ ତ ରେଡ଼ି କରିବାକୁ ପଡ଼ିବ ନା, ଆଉ ସେଇଟା ବି ମୁଁ ଆଜି କରିବି।
ଭଲ ହେଲା ପ୍ରିୟ, ତୁ ଆସିଗଲୁ। ମୁଁ ତ ପୁରା ଚିନ୍ତାରେ ଥିଲି। ମୁଁ ତ ଭାବୁଥିଲି ଏ ବର୍ଷ ଚାର୍ଟାର୍ଡ ଆକାଉଣ୍ଟାଣ୍ଟକୁ ବର୍ଷଟା ଯାକର ହିସାବ କିଏ ଦେବ।
ଦିଦି, ତୁ ଏମିତି କ'ଣ ପାଇଁ କହିଲୁ? ତା ଛଡ଼ା ଆମ ହୋଟେଲରେ ବର୍ଷ ସାରା ଯେଉଁ ହିସାବ ପତ୍ର ହୁଏ ତାକୁ ସବୁ କିଏ କରେ? ମୁଁ ନା। ମୁଁ ଏଠୁ ଆଉ କୋଉଠିକି ଚାଲିଗଲି ବୋଲି ମୁଁ କ'ଣ ମୋ କର୍ତ୍ତବ୍ୟକୁ ଭୁଲିଯିବି? ଦିଦି, ମୁଁ ଯୋଉଠି ରହିଲେ ବି ନା ଏ ଘର ଏ ଜାଗା ମୋ ମନ ଭିତରେ ବସା ବାନ୍ଧି ରହିଯାଇଛି। ଏ ଘରକୁ ଆଉ ଏ ଘର ପ୍ରତି ଥିବା ମୋର ସବୁ କର୍ତ୍ତବ୍ୟକୁ ମୁଁ କେବେ ବି ଭୁଲି ପାରିବିନି। ସେଇଥିପାଇଁ ମୁଁ କହି ରଖୁଛି ମା, ଯେତେବେଳେ ବି ଏମିତି କୋଉ କାମ ପଡ଼ିବ ମତେ ଡାକିଦେବୁ, ମୁଁ ଆସିଯିବି।
ଆରେ ଏମିତି ଭିଡ଼ି ଆଣିଲ କାହିଁକି?
ତୁମ ଆଖିରେ କ'ଣ କଣ୍ଟା ମରା ହେଇଛି? ହଁ, ଦେଖାଯାଉନି? ଓଲା ଓଲା, ତମେ ଗୋଟେ ଓଲା ପ୍ଲାନର, ବୁଝିଲ?
ଶୁଣ ରାଜେଶ୍ୱରୀ, ତମର ସେ ବାଜେ କଥା ବନ୍ଦ କର। କ'ଣ ପାଇଁ ଭିଡ଼ି ଆଣିଲ କୁହ।
ଖସ୍, ଦେଖୁନ, ପ୍ରିୟା ଆଇଛି, ପ୍ରିୟା।
ହଁ ତ ପ୍ରିୟା ଆସିଛି, କ'ଣ ହେଇଗଲା? ସେ ତା ମା ପାଖକୁ ଆସିଲା, ଆମର କ'ଣ ଗଲା?
ଆରେ ପ୍ରିୟା ତା ମା ସାଙ୍ଗରେ ବୋଧେ ସେ ଗହଣା ବାବଦରେ କଥା ହଉଛି।
ଓହୋ, ହଁ ଠିକ କଥା ତ।
ଏବେ ଯାଇକି ସେଣ୍ଟର ଲାଗିଲା।
କିଏ କହେ ଝିଅ ପର ଘରକୁ ଗଲା ପରେ ପର ହେଇଯାଏ ବୋଲି? ଝିଅ ତ ଛାତିର ନିଶ୍ୱାସ ଭଳି, ଯାହା ବିନା ବଞ୍ଚି ହୁଏ ନା। ଝିଅ କେବେ ପର ହୁଅନ୍ତିନି। ଯିଏ ସେମିତି କହେ ସିଏ ଝିଅକୁ ବୁଝିନି। ମୋ ଝିଅ ମୋ ଜୀବନ, ଆଉ ବଞ୍ଚିଥିବା ଯାଏ ସେ ମୋ ସାଙ୍ଗରେ ଏମିତି ରହିବ।
ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ ସିଏ ସୁନା ଝିଅ।
ତୋର ଏମିତି କହିବା କ'ଣ ଦରକାର ମା? ତୋର ଏଥିରେ କ'ଣ ଆହୁରି ସନ୍ଦେହ ଅଛି? ହଉ, ଏବେ ସେସବୁ କଥା ଛାଡ଼, ମତେ ଆଗେ କହିଲୁ ଆଜି ଆମ ହୋଟେଲକୁ ଏତେ ସାରା ସଉଦା କ'ଣ ପାଇଁ ଆସିଛି?
ଆଜି ରାତିରେ ମନ୍ଦିରର ପୂଜାରୀ 50 ଜଣ ଅନାଥ ଆଶ୍ରମ ଛୁଆଙ୍କୁ ଏଠି ଖାଇବାକୁ ନେଇକି ଆସିବେ।
ସତରେ? ତାହେଲେ ତ ମତେ ବି ରାତି ଯାଏ ଏଇଠି ରହିବାକୁ ପଡ଼ିବ। ଏତେ ଗୁଡ଼େ ପିଲାଙ୍କ ପାଇଁ ରୋଷେଇ ହବ ଯେତେବେଳେ, ସେଥିରେ ମୁଁ ବି ସାହାଯ୍ୟ କରିବି।
ବାବା, ପଇସା ହେଇଗଲାଣି ଆଉ।
ନାଇଁ ରେ ମା, ତୁ ତ ଏବେ ଭବାନୀ ଦେବୀଙ୍କର ବୋହୂ, ଏଠି କେମିତି ତୁ ରୋଷେଇ କରିପାରିବୁ?
ଆଚ୍ଛା, ମୁଁ ଆଉ କାହା ଘରର ବୋହୂ ବୋଲି କହି ମତେ ତୁ ଗୋଟେ ସେକେଣ୍ଡରେ ପର କରିଦେଲୁ ନା? ମନେ ରଖିବୁ ମା, ମୁଁ ପ୍ରଥମେ ହେଉଛି ତୋ ଝିଅ, ତାପରେ ଯାଇ ଅନ୍ୟ କିଛି। ଆଉ ଆଜି ଏଠି ଅନାଥ ପିଲାଙ୍କ ପାଇଁ ମୁଁ ବି ରୋଷେଇରେ ତମମାନଙ୍କୁ ସାହାଯ୍ୟ କରିବି। ଶାନ୍ତି ମାଉସୀ, ଜଲ୍ଦି ଚୁଲି ଲଗାଅ।
ଆମେ ସାଙ୍ଗେ ସାଙ୍ଗେ କାମ ଆରମ୍ଭ କରିଦେବା। ଆମା ଚାଲ।
ଆରେ
ବୁଝିଲ ରାଜେଶ୍ୱରୀ, ମୋ ମୁଣ୍ଡକୁ ଗୋଟେ କୁଟିଳ ଆଇଡ଼ିଆ ଆସିଛି।
ଆଇଡିଆ? କି ଆଇଡିଆ?
ଆକାଶରେ ଉଡୁଥିବା ଚଢ଼େଇର ଡେଣା କାଟିବା ଆଇଡ଼ିଆ।
ଓଫୋ, ତମେ ଗୋଟେ ବୁଝିଲ ବଙ୍କା ମଣିଷ।
କାଇଁ, ମୁଁ ତ ସିଧା ଠିଆ ହେଇଛି।
ହା, ସିଧା ଠିଆ ହେଲେ କ'ଣ ହବ, ବୁଦ୍ଧିଟା ବା ପୁରା ବଙ୍କା। କଥାଟା ସିଧା କହିପାରୁନ। ସେ ଯୋଉ ଚଢ଼େଇଟା, ସେ ଚଢ଼େଇ ପ୍ରିୟା ତ? ହଁ ହଁ।
ହ୍ୟାଲୋ।
ଭବାନୀ ଦେବୀ, ଆପଣଙ୍କୁ ଗୋଟେ ଖବର ଦବାର ଥିଲା ପ୍ରିୟା ବିଷୟରେ। ଯେତେବେଳେ ସେ ବାହା ହେଇନଥିଲା କଥା ଅଲଗା ଥିଲା, ହେଲେ ସେ ଆପଣଙ୍କ ଘରର ବୋହୂ ହେଲା ପରେ ବି ସେ ହୋଟେଲରେ ଯାଇ କାମ କରୁଛି।
ହଁ, ସେ କହୁଥିଲା ତାଙ୍କ ହୋଟେଲର କିଛି ହିସାବ କିତାବ ପାଇଁ ସେ ସେଠିକି ଯାଇଛି।
ଖାଲି ହିସାବ କିତାବ ନୁହଁ ଆଜ୍ଞା, ଆମେ ଯାହା ଶୁଣିଲୁ ସିଏ କୁଆଡ଼େ ଆଜି ରୋଷେଇବାସ ବି ସେଠି କରିବ। ଦେଖନ୍ତୁ ଭବାନୀ ଦେବୀ, ଯେତେ ଯାହା ହେଲେ ବି ଦୁନିଆ ଆଖିରେ ସେ ଆପଣଙ୍କ ଘରର ବୋହୂ। ଆଉ ସେ ହୋଟେଲକୁ ଯୋଉ ଭଳିଆ ଲୋକ ଆସୁଛନ୍ତି ଆଉ ଯୋଉ ଭଳିଆ ସେଠି କଥାବାର୍ତ୍ତା, ସେମାନେ ତ ଆକୁ ରାନ୍ଧୁଥିବାର ଦେଖିଲେ ଆପଣଙ୍କୁ ପ୍ରଶ୍ନ ପଚାରିବେ ନା, ଆଉ ସେମାନେ ଯାହା କହିବେ ସେଗୁଡ଼ାକ ବି ଶୁଣିବାକୁ ଆପଣଙ୍କୁ ଭାରି ଖରାପ ଲାଗିବ। ସେଇଥିପାଇଁ ଭାବିଲି କଥାଟା ଆପଣଙ୍କୁ ଜଣେଇଦେବି ବୋଲି।
ଭଲ ହେଲା ମୋତେ ଜଣେଇଦେଲ।
ପୂର୍ବୀ, ପୂର୍ବୀ, ସେ ଯୋଉ ସୁଜି ଡବାଟା ଦେଲୁ। ହଁ, ଡବାଟା ରଖିଦେଲୁ। ଆରେ ଭବାନୀ ଦେବୀ, ଆପଣ ଆସନ୍ତୁ, ଆସନ୍ତୁ, ବସିବେ, ଆସନ୍ତୁ।
ଏଠି ବସିବା ପାଇଁ ମୋ ପାଖରେ ସମୟ ନାହିଁ। ଆଜି ଏମ୍ପିଙ୍କ ସହିତ ମୋର ଆପଏଣ୍ଟମେଣ୍ଟ ଅଛି। କାଲି ଦିଲ୍ଲୀରୁ ବହୁତ ବଡ଼ ବଡ଼ ବିଜନେସମ୍ୟାନ୍ ମାନେ ଆସୁଛନ୍ତି ମୋତେ ଦେଖା କରିବା ପାଇଁ। ଏଇଥିରୁ ତ ତୁ ବୁଝିପାରୁଥିବୁ ଯେ କୋଉ ଲେବୁଲର ଲୋକମାନଙ୍କ ସହିତ ମୋର ବସା ଉଠା। ତେଣୁ ମୋ ଭଳିଆ ଷ୍ଟାଣ୍ଡାର୍ଡର ଲୋକ ଯଦି ଏମିତି ସବ୍ ଷ୍ଟାଣ୍ଡାର୍ଡ ହୋଟେଲରେ ବସିବ, ତାହେଲେ ଲୋକଙ୍କ ଆଖିକୁ କ'ଣ ଠିକ୍ ଲାଗିବ?
କିଛି କଥା ନାହିଁ, ଆପଣଙ୍କୁ ଯୋଉଟା ଠିକ୍ ଲାଗୁଛି ସେଇଟା କରନ୍ତୁ।
ତତେ ବୋଧେ ମୋ କଥା ଠିକ୍ ଲାଗିଲାନି। ଯେଉଁମାନେ MLA ଏମ୍ପିଙ୍କ ଭଳି ହାଇ ସୋସାଇଟିର ଲୋକମାନଙ୍କ ସହିତ ବସା ଉଠା କରନ୍ତି, ସେଇ ଷ୍ଟାଣ୍ଡାର୍ଡର ଲୋକ ଯଦି ଏଇଠି ବସିବେ, ଲୋକ କ'ଣ କହିବେ? ତମମାନଙ୍କ ପାଇଁ ମୁଁ କ'ଣ ମୋ ସୋସିଆଲ ଷ୍ଟାଟସକୁ ଭୁଲିଯିବି?
ଠିକ୍ ଅଛି, ଯଦି ଆପଣଙ୍କ ଭାବନା ଏମିତି ଆଉ ଆପଣଙ୍କୁ ଲାଗୁଛି ଆପଣଙ୍କ ଭଳି ବଡ଼ ଲୋକଙ୍କ ପାଇଁ ଏ ଜାଗାଟା ଛୋଟ ଆଉ ଏଠି ବସିଲେ ଆପଣ ଲୋକଙ୍କ ଆଗରେ ଛୋଟ ହେଇଯିବେ, ତାହେଲେ କିଛି କଥା ନାହିଁ। ମୁଁ ମୋ ମାଆକୁ କହିଦେବି ଯେ ସେ ଆଗକୁ ଆଉ କେବେ ବି ଆପଣଙ୍କୁ ଏଠିକି ଆସିବାକୁ କି ବସିବାକୁ କେବେ ବାଧ୍ୟ କରିବନି।
ତାହେଲେ ତୋ ମାକୁ ଏ କଥା ବି କହିଦେ, ତତେ ଏଠି ଚାକରାଣୀଙ୍କ ଭଳିଆ ଅଟା ଦଳିବା ପାଇଁ କି ରୋଷେଇ କରିବା ପାଇଁ ସେ ଯେମିତି ନ କୁହେ।
ଜଲ୍ଦି ହାତ ଧୋ ଆଉ ଚୁପଚାପ ଚାଲ ମୋ ସାଙ୍ଗେ। ତୁ ଭବାନୀ ପାହାଡ଼ ସିଂର ବୋହୂ, ଆଉ ମୋ ବୋହୂ ହେଇକି ତୁ ଏଠି ଆସି ଅଟା ତୋଳୁଛୁ, ମୋ ନାଁକୁ ଏଠି ମାଟିରେ ମିଶାଇଲା ଭଳିଆ କାମ କରୁଛୁ। ତୋର ନହେଲା ନାହିଁ, ଆଟଲିଷ୍ଟ ମୋ ଇଜ୍ଜତ କଥା ତ ଟିକେ ଚିନ୍ତା କରିଥାନ୍ତୁ।
ଭବାନୀ ଦେବୀ, ଆପଣ ନିଜ ବୋହୂକୁ ଏମିତି କ'ଣ କହୁଛନ୍ତି? ଆପଣ ଜଣେ ସରପଞ୍ଚ, କେତେ ନାଁ ଅଛି ଆପଣଙ୍କର। ଏମିତି କଥା ଆପଣଙ୍କ ମୁହଁରେ ଶୋଭା ପାଉନି। ଆପଣ କେମିତି ଭୁଲି ଯାଉଛନ୍ତି ବୋହୂଟି ନିଜ ଝିଅ ଭଳି?
ନାଇଁ ନାଇଁ ଗୋସେଇ, ଆପଣ ଭୁଲ ବୁଝିଛନ୍ତି। ଆକ୍ଚୁଆଲି ଇଏ ମୋତେ ଅସମ୍ମାନ କରିବା ଉଦ୍ଦେଶ୍ୟରେ ଏସବୁ କିଛି କହୁନଥିଲେ। ସେ କଥା କ'ଣ କି, ଆମ ଘରେ କିଛି ଦିନ ପରେ ଗୋଟେ ଫଙ୍କସନ୍ଟେ ଅଛି, ତ ଶାଶୁ ବୋହୂ ମିଶିକି ଆମେ ଭାବିଛୁ ଯେ ଫଙ୍କସନ୍ ଦିନ ଆମେ ଗୋଟେ ଛୋଟିଆ ନାଟକ କରିବୁ ବୋଲି। ଖାଲି ତାରି ରିହର୍ସାଲ୍ ଟିକେ କରୁଥିଲୁ।
ଓ, ଏମିତି କଥା, ମୁଁ ତ ଅନ୍ୟ କିଛି ଭାବି ନେଇଥିଲି। କ୍ଷମା କରିବ ଭବାନୀ ଦେବୀ, ମୋର ଭୁଲ ହେଇଗଲା। ଆପଣ ମାନଥାନ ଥିବା ଲୋକ, କିଛି କରିବା ବେଳେ ଆଉ କହିବା ବେଳେ ନିଜ ସମ୍ମାନକୁ ଜଗି କହିବେ। ଆପଣଙ୍କ ମାନ ତଳେ ପଡ଼ିଲା ଭଳି କେବେ ବି କିଛି କରିବେନି। ସେଇ କଥାଟା ମୁଁ ଭୁଲି ଯାଇଥିଲି। କଥାଟା ମୁଁ ଠିକ୍ ନ ବୁଝି ଏମିତି କହିଦେଲି।
କିଛି କଥା ନାହିଁ, ମୁଁ ଆପଣଙ୍କ କଥାକୁ ମାଇଣ୍ଡ କରିନି।
କିନ୍ତୁ ଆପଣ ଆଜି ଏଇଠି ଖାଇକି ଯିବେ। ଆଜି ସନ୍ଧ୍ୟାବେଳେ ଅନାଥ ପିଲାମାନେ ଏଠି ଖାଇବାକୁ ଆସୁଛନ୍ତି, ସେମାନେ ଆପଣଙ୍କ ଆଶୀର୍ବାଦ ନେଇକି ଯିବେ। ଗୀତା ଭଉଣୀ, କ'ଣ ସବୁ ରୋଷେଇ କରିଛ ଚାଲ ଦେଖିବା।
ଆସନ୍ତୁ।
ମୁଁ ଏଇ ଛୋଟିଆ ଘରର ଝିଅ ହେଲେ ବି ଇଜ୍ଜତ କମେଇବା ଆଉ ଇଜ୍ଜତ ବଞ୍ଚେଇବା ଦିଟା ଯାକ ବହୁତ ଭଲ ଭାବରେ ଜାଣିଛି।
ପ୍ରିୟା, ତମେ ଆସିଗଲ? ଆସ, ମୁଁ ବି ଜଷ୍ଟ ଶୋଇବାକୁ ଯାଉଥିଲି। ଓହୋ,
କ'ଣ ସାର୍ଟ ଚେଞ୍ଜ କରିବ ତ?
ହଁ, ଶୋଇବାକୁ ଯାଉଥିଲି ତ ବାସ୍ ବାହାର କରିବା ପାଇଁ ଚେଷ୍ଟା କରୁଥିଲି।
ଦେଖ, ଆଉ ଟାଇମ୍ ୱେଷ୍ଟ କରନି, ମତେ ଦିଅ, ମୁଁ ଟ୍ରାଏ କରୁଛି। ଦେଖ।
ତମେ ଯେତେ ଚେଷ୍ଟା କଲେ ବି ପ୍ରିୟା, ସାରା ଦୁନିଆ ଆମକୁ ଏକାଠି କରିକି ହିଁ ରହିବ।